ସମସ୍ତେ ଆଉ ଏ ସଭାରେ ଉପସ୍ଥିତ ଥିବା ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ, କଂଗ୍ରେସ ଦଳର ଦାଦା ଭାଇମାନେ ଏବଂ ନାଗରିକ ବନ୍ଧୁଗଣ, ସାମାଜିକ ବନ୍ଧୁଗଣ, ଆଜି କଂଗ୍ରେସ ପାର୍ଟି ରାଜରାସ୍ତାରେ ବରଗଡ଼ ଜିଲ୍ଲାରେ ଓହ୍ଲେଇଛି ଏବଂ ବରଗଡ଼ ଜିଲ୍ଲାରେ ସାଙ୍ଗଠନିକ ଅବସ୍ଥା ଯାହା ବି ଥାଉ, ଚାଷୀ ଯେନ୍ ଦୁରବସ୍ଥା ଅଛେ, ଚାଷୀ ଯେନ୍ ହାଲତରେ ଅଛେ ବରଗଡ଼ରେ, ଆଉ ରାଜ୍ୟ ସରକାର ଚାଷୀ ବହୁଳ ବରଗଡ଼, ଚାଷୀ ବହୁଳ କଳାହାଣ୍ଡି, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ ଆଦି ସେଇ ଜାଗାରେ ବେଶୀ ଚାଷୀ ଉତ୍ପାଦନ କରୁଛେ ଧାନ, ସେ ଜିଲ୍ଲାମାନଙ୍କର ଅବସ୍ଥାକୁ ଆଜି ପର୍ଯ୍ୟନ୍ତ ନିୟନ୍ତ୍ରିତ କରିପାରିଲେ ନାହିଁ।
ଜଲ୍ଦି ଜଲ୍ଦି। ସାଉଣ୍ଡ ଆବାଜ।
ଧାନ ନାଇଁ କିଣିବାର। ଆଗ ମଣ୍ଡିରେ ଜିଲ୍ଲାରେ ଧାନ କିଣାଯିବାର ବ୍ୟବସ୍ଥା ହଉଥିଲା। ଏବେ ଟୋକନ ବିଜେପି ସରକାର ଆସିଲା ପରେ ଭୁବନେଶ୍ୱରରୁ ଟୋକନ ଆସୁଛି। ଭୁବନେଶ୍ୱରରୁ ଏ ସରକାରର କୃଷି ବିଭାଗ ଆଉ ଏ ସରକାରର ପ୍ରଶାସନ ଧାନ କିଣିବା ଲାଗି ବରଗଡ଼କେ, କଳାହାଣ୍ଡିକେ, ବିଭିନ୍ନ ଜିଲ୍ଲାକେ ଏଇଭଳି ଟୋକନ ପଠାଉଛନ୍। ଆପଣମାନେ ବିଚାର କରନ୍ ଯେ ସ୍ଥାନୀୟରେ ଥିଲା ଲୋକ କଲେକ୍ଟର ପାଖେ ଆସିପାରୁଥିଲେ, ଗୁହାରି କରିପାରୁଥିଲେ, ଜିଲ୍ଲାପାଳ ସମସ୍ତ ଚାଷୀମାନଙ୍କୁ ପରାମର୍ଶ କରି ଧାନ ସଂଗ୍ରହ କରୁଥିଲେ। ଆଜି ସେ ଧାନ ସଂଗ୍ରହ ବ୍ୟବସ୍ଥାକେ ରାଜ୍ୟ ସରକାର ନେଇଗଲା। ମିଲ୍ ମାନଙ୍କରେ ମିଲର ସହିତ ରାଜ୍ୟ ସରକାର କୋଅପରେଟିଭ ବିଭାଗ ମିଶିକରି ଗଲା ବର୍ଷ ଧାନ କଟନୀ ଛଟନୀରେ 2000 କୋଟି ଟଙ୍କା ଲୁଟ କଲେ। 10 କେଜି, 15 କେଜି ଧାନ କାଟିଲେ ଆଉ 2000 କୋଟି ଟଙ୍କା ଲୁଟ କଲେ। ଏବେ କାଣା କରୁଛନ୍ ନା, ଧାନ ଆମେ ନାଇଁ କିଣୁ। ଏକରେ ତ ତାଙ୍କର ପାଖରେ ଏଫସିଆଇ ଗୁଦାମ ନାଇଁ ନ, ରାଜ୍ୟ ସରକାରର ୱେୟାରହାଉସ ଗୁଦାମ ନାଇଁ ନ। ଧାନ ଉତ୍ପାଦନ ପ୍ରତି ବର୍ଷ ବଢୁଛେ, କିନ୍ତୁ ରଖବା ଲାଗି ଏଫସିଆଇ ପାଖେ আর ୱେୟାରହାଉସ ପାଖେ ଜାଗା ନାଇଁ ନା, ମିଲର ମାନଙ୍କର ମିଲରେ ଜାଗା ନାଇଁ ନା। ଚାଉଳ ଯାକେ ଯେତେ ବଢୁଛେ, ଚାଉଳର ବିତରଣ ବ୍ୟବସ୍ଥା ଠିକ ନାଇଁ ନା, ବିକ୍ରି ବ୍ୟବସ୍ଥା ଠିକ ନାଇଁ ନା, ଉଲ୍ଟା ଚାଷୀ ମାନଙ୍କର ଉପରେ ବୋଝ। ଡିଏପି ଯେନ୍ଟା 500 ଟଙ୍କା ଥିଲା, 2500 କୋଟି ଟଙ୍କାରେ ଚାଷୀ କିଣୁଛେ। ଆଉ ୟୁରିଆ ଯେନ୍ଟା 400 ଟଙ୍କା ଥିଲା, 1200 ଟଙ୍କା, 1400 ଟଙ୍କାରେ କିଣୁଛେ। ଏତେ ଟଙ୍କାରେ କିଣିଲା ପରେ ଚାଷୀକେ 3100 ଟଙ୍କା ଦେବୁ ବୋଲି ବିଜେପି ବାଲେ କହିଥିଲେ, 3100 ଟଙ୍କା ଦେଇ ନାଇଁ ପାରବାର। ଆରେ ଏବେ କହୁଛନ୍ କି ନାଇଁ, ଆମେ ପୁରା ଧାନ ନେଇ ଘିନୁ, ଚାଷୀ ପୁରା ଧାନ କେନେ ନାଇଁ ଘିନୁ। କେନେ ନେବେ ଚାଷୀ ଧାନ କେ? ବିଚାର କରନ୍, ବରଗଡ଼ରେ ଗୋଟେ ଏକରରେ 35ରୁ 45 କୁଇଣ୍ଟାଲ ଧାନ ହଉଛି କି ନାଇଁ? ବରଗଡ଼ରେ, କଳାହାଣ୍ଡିରେ ଜଳସେଚନ ଏରିଆ ମାନଙ୍କରେ ଗୋଟେ ଏକରରେ 35ରୁ 45 କୁଇଣ୍ଟାଲ ଧାନ ହଉଛେ। ମିନିମମ୍ 10 ଏକରର ଚାଷୀ ସେ 400 କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାର କମ ସେ କମ ଗୋଟେ ଏକରରେ ବା 10 ଏକରରେ ପାଇବା। ତ 10 ଏକରର ଧାନରୁ ଯଦି ରାଜ୍ୟ ସରକାର 400 କୁଇଣ୍ଟାଲରୁ 150 କୁଇଣ୍ଟାଲ କିଣିବା, 150 କୁଇଣ୍ଟାଲରୁ ଅଧିକ ନାଇଁ କିଣୁ ବୋଲିକରି କହୁଛନ୍ ଏ ଓଡ଼ିଶା ସରକାର। ତାହେଲେ ବାକି ଧାନ ଯିବା କାଏଁ ଭାଇ? ସମୁଦ୍ରରେ ନେଇକରି ଫିକିବେ କାଏଁ? ସେତାର ଲାଗି ବି ତ ଟ୍ରକରେ ଭରି କରି ନେବାକେ ପଡବା, ପଇସା ଲାଗବା। ଯାଇକରି ପୁରୀରେ ପକାଲେ ତ ହେବା କି ଗୋପାଳପୁରରେ ପକାଲେ ହେବା? କେନେ ଫିକବେ ଧାନ କେ? କ୍ଷେତରେ କି ଖେଲ ପଡ଼ିଆ ମାନକେ ଫିକି ଦେବେ କେଁ? ଧାନ କେନେ ରଖବେ? ଆର୍ କେନ୍ତା କରି ତାଙ୍କର ଖଟେ ଥିଲା, ଲାଗିଥିଲା ପଇସା ଅସୁଲ କରବେ? ବିଚାର କରନ୍, କେଡ଼େ ବଡ଼ ଅନ୍ୟାୟ ଚାଷୀମାନଙ୍କର ପାଇଁ ହଉଛେ। ଆମେ ସବୁ ଚୁପ୍ ଅଛୁ, ସରକାରର କାନ ନାକ ନେଇ ନା, ସରକାର ଜାଣବାର ନେଇ, ଯାହା ଇଚ୍ଛା ତାହା ସରକାର କରୁଛେ। ଧାନ କିଣିବାଟା ପ୍ରୋକ୍ୟୁରମେଣ୍ଟ ଗୋଟେ ସିଷ୍ଟମରେ ହେସି, ଗୋଟେ ବ୍ୟବସ୍ଥାରେ ହେସି। ଆଜି ପର୍ଯ୍ୟନ୍ତ ଯୁଗେ ଯୁଗେ ହେଇ ଆସିଛି। ଏଇ ସରକାରର, ବିଜେପି ସରକାରର ଅପାରଗତା ଯେ ଧାନ କିଣି ନାଇଁ ପାରି ଚାଷୀର ତଣ୍ଟି ଚିପୁଛନ୍, ଚାଷୀର ତଣ୍ଟି ଏମାନେ ଚିପୁଛନ୍। ଆମର ଚାଷୀ ବିଦ୍ରୋହ କରୁଛେ, ବିପ୍ଳବ କରୁଛେ, ଆୱାଜ ଉଠାଉଛେ। ବିଭିନ୍ନ ଦଳର ଚାଷୀ, ଚାଷୀ ଯେତେବେଳେ ଗୁହାରି କରୁଛେ, ତାଙ୍କୁ ଡରା ଯାଉଛେ। କୃଷି ମନ୍ତ୍ରୀ ଡରଉଛନ୍, ତାଙ୍କର ଗୁଣ୍ଡାମାନେ ସୋନପୁରରେ ପିଟି ପକାଇଲେ ଚାଷୀ ଭାଇମାନଙ୍କୁ। ଇନେ ଆସିକରି ଡରାଇଲେ ବରଗଡ଼ରେ। ନିର୍ଲଜ ବୋଲି ଚାଷୀମାନେ କହିଲେ। ନିଜର ଉତ୍ପାଦନର ମୂଲ୍ୟ ମାଗବା ଚାଷୀ, ସରକାରକେ ନେଇ ମାଗବା, ମନ୍ତ୍ରୀକେ ନେଇ ମାଗବା, ମନ୍ତ୍ରୀ ପାଖକେ ନେଇ ଯିବା, କଲେକ୍ଟର ପାଖକେ ନେଇ ଯିବା, କେନେ ଯାଇକରି ମୁଡ ପିଟବା? ଆପଣମାନେ ବିଚାର କରନ୍, ଚାଷୀକେ ନ୍ୟାୟ ନାଇଁ ମିଲବା। ଆଉ ଚାଷୀ ଚୁପ ଅଛେ। ଚାଷ ଯଦି ଚୁପ ରହବା, ଚାଷୀ ଯଦି ଚୁପ ରହବା, ଧାନ ଯଦି ବିକ୍ରି ନାଇଁ ହେବା, ଏ ଅଞ୍ଚଳରେ ଯେତେ ଉନ୍ନତି ହେଇଛେ, କେବଳ ସଡ଼କ ହେଇଗଲେ ନାଇଁ ଯେ, ସବକର ଘରେ ଚୁଲା ଜଳିଲେ ହେବା, ସ୍କୁଲ କଲେଜରେ ପିଲା ଛୁଆ ପାଠ ପଢି କରି ଚାକିରି ବାକିରି କଲେ ହେବା, ପିଲାମାନେ ଯାଇକରି ସମୃଦ୍ଧିଶାଳୀ ହେଲେ ହେବା। ଲୋକ ପ୍ରଗତି କରବେ ଯେତେବେଳେ, ଲୋକ ଯେତେବେଳେ ଉନ୍ନତି କରବେ ଗୋଟେ ଜିଲ୍ଲାର, ସେତେବେଳେ ଉନ୍ନତି ହେବା। ଆର୍ ସବୁ କମ୍ପାନୀ ମାନଙ୍କର ନୁ ଲୁଟି କରି, ଲୋକମାନଙ୍କର ନୁ 18% GST ନି କରି, ସଡ଼କ ଗୋଟେ କରିଦେଇ କରି ଆମେ ବିକାଶ ଆଣିଦେଲୁ ବୋଲେ ଲୋକ ଭୋକେ ଶୋଇଲେ ଲାଭ କାଣା ଦେବା? ଲୋକେ କାମ ନାଇଁ ପାଇକରି ଗାଁ ମାନେ ଛାଡ଼ି କରି ଲାଭ କାଣା ଦେବା? ବିଚାର କର। ଏ ଟାଟା ପାୱାର କମ୍ପାନୀ ସଙ୍ଗେ କାଣା ଡିଲ୍ ହେଇଛେ? ସାରା ଭାରତ ବର୍ଷରେ, ସାରା ଭାରତ ବର୍ଷରେ ଚାଷୀମାନଙ୍କୁ ଫ୍ରିରେ ବିଜୁଳି ଦିଆଯାଉଛେ। ସବୁ ରାଜ୍ୟରେ ଖାଉଟି ମାନଙ୍କୁ, ଉପଭୋକ୍ତା ମାନଙ୍କୁ, ବିଜୁଳି ଉପଭୋକ୍ତା ମାନଙ୍କୁ 300 ୟୁନିଟ ବିଜୁଳି ଛାଡ଼ କରୁଛନ୍। ପଞ୍ଜାବରେ, ତାମିଲନାଡୁରେ, କର୍ଣ୍ଣାଟକରେ, ତେଲେଙ୍ଗାନାରେ, ବିଭିନ୍ନ ରାଜ୍ୟରେ ଚାଷୀମାନଙ୍କର ପ୍ରତି, ଖାଉଟିମାନଙ୍କର ପ୍ରତି ଅଛି। ଆମର ରାଜ୍ୟରେ ଆମର ବିଜୁଳି ବିଭାଗକେ ବିକି ଦେଇଛନ୍ ରାଜ୍ୟ ସରକାର। ଗଲା ସରକାର ବିକିଥିଲେ, ଆର୍ ଏବେ ଇ ସରକାର ବି ମୋହର ମାରିଦେଲେ ଯେ ଟାଟା ପାୱାର କମ୍ପାନୀ ଅସୁଲ କରୁଛେ। କାରଣ ASD ଅତିରିକ୍ତ ଜମା 2 ମାସର ଆମକେ ଦିଅ ବୋଲୁଛେ। ଟାଟା କମ୍ପାନୀ ଭିକାରୀ ହେଇଗଲା ନା? ଟାଟା କମ୍ପାନୀ ପାଖରେ ପଇସା ନାଇଁ ନା? ଓଡ଼ିଶାର 1 କୋଟି 25 ଲକ୍ଷ ବିଜୁଳି ଉପଭୋକ୍ତା ତଣ୍ଟି ଚିପି କରି ASD additional deposit ନେବା 1000 କି 1500 କୋଟି, ଏଟା ବି ନାଇଁ ନା ଟାଟା ପାଖେ। ଆର୍ ଓଡ଼ିଶା ସରକାର ତାକେ ଏଲାଉ କରୁଛେ ଯେ ତମେ ଅସୁଲ କର। ଆଗ ପୋଲିସ ଲଗେଇ କରି ଅସୁଲ କରୁଥିଲେ। ଆମେ ଆନ୍ଦୋଳନ କଲୁ, ଟାଟା କମ୍ପାନୀ ଅଫିସରେ ଭୁବନେଶ୍ୱରରେ ତାଲା ଲଗାଇଲୁ। ତାରପରେ ଯାଇକରି ଏବେ ସ୍ଥଗିତ ରଖିଛନ୍, ବନ୍ଦ ନାଇଁ କରବା, ସ୍ଥଗିତ ରଖିଛନ୍ ଅସୁଲିଟା। ଆପଣମାନେ ବିଚାର କରନ୍। ଏବଂ ତାର ସାଙ୍ଗରେ ଉଲ୍ଟା କାଣା କରୁଛନ୍, ଆପଣ ହିସାବ କରନ୍। ଓଡ଼ିଶାରେ 222 ମିଲିୟନ ଟନ କୋଇଲା ଉତ୍ପାଦନ ହଉଛେ, ଯେନ୍ କୋଇଲାରୁ ବିଜୁଳି ଉତ୍ପାଦନ ହଉଛେ। ଓଡ଼ିଶାର ନଦ ନଦୀରୁ, ଝରଣାରୁ, ବହୁତ ପାଣିରୁ ବିଜୁଳି ଉତ୍ପାଦନ ହଉଛେ। ଆମେ ବିଜୁଳି ବିକୁଛୁ ଦୁସରା ରାଜ୍ୟମାନକେ। 202 ମିଲିୟନ ଟନ କୋଇଲା ଆମେ ବାହାର ରାଜ୍ୟମାନଙ୍କୁ ଦଉଛୁ। ଆମର ନୁ କୋଇଲା ନି କରି ବିଜୁଳି ଉତ୍ପାଦନ କରି ତାଙ୍କର ରାଜ୍ୟର ଚାଷୀକୁ ଆର୍ ଉପଭୋକ୍ତା ମାନଙ୍କୁ ମାଗଣାରେ ବିଜୁଳି ଦଉଛନ୍ ଅନ୍ୟ ରାଜ୍ୟମାନେ ଭାରତବର୍ଷର। ମାତ୍ର ଆମର ରାଜ୍ୟର ଚାଷୀ କାଁ ପାପ କଲା? ଆମର ଚାଷୀ କୁଳ କାଁ ପାପ କଲା ଯେ ଆମର ଚାଷୀ ମାନକେ ବିଡ଼ି ଉପରେ କୋରଡା, ବେଡ଼ି ଉପରେ କୋରଡା ଭଳିଆ ଚାଷୀ ମାନଙ୍କର ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର, ଅତ୍ୟାଚାର ଉପରେ ଅତ୍ୟାଚାର ବଢି ବଢି ଚାଲିଛେ। ଆର୍ ଆମେ ସହି ସହି ଚାଲିଛୁ। बहुत सह लिया, अब ना सहेंगे। अब हिसाब किताब लेके रहेंगे, अब हिसाब किताब लेके रहेंगे। 8000 କୋଟି ଟଙ୍କା ଚାଷୀମାନଙ୍କ ଠାନୁ ତଣ୍ଟି ଚିପି କରି, ଡକାୟତି କରି କରି, ମିଥ୍ୟାରେ, ଆବଶ୍ୟକତା ନାହିଁ। ସ୍ମାର୍ଟ ମିଟର, ଗୋଟେ ସ୍ମାର୍ଟ ମିଟର ଦାମ 3000 ଟଙ୍କା। ଓଡ଼ିଶାର ଯେତେ ଉପଭୋକ୍ତା ସ୍ମାର୍ଟ ମିଟର କିଣିବା ଲାଗି ବାଧ୍ୟ କରୁଛନ୍। 8000 କୋଟି ଟଙ୍କା ସ୍ମାର୍ଟ ମିଟର ଓଡ଼ିଶାର ଖାଉଟି ମାନେ, ଉପଭୋକ୍ତା ମାନେ କିଣିବେ। ବିଚାର କରନ୍, ଚାଷୀ ମାନଙ୍କର, ଗରିବ ଲୋକମାନଙ୍କର, ଏମ୍ପ୍ଲୟି ମାନଙ୍କର, ଛୋଟ କର୍ମଚାରୀ ମାନଙ୍କର, ସମସ୍ତଙ୍କର ତଣ୍ଟି ଚିପି କରି 8000 କୋଟି ଅସୁଲ କରିବେ। ସ୍ମାର୍ଟ ମିଟର କାଇଁଟା ଭାଇ? ସ୍ମାର୍ଟ ମିଟର କାହିଁକି ଲଗାଇବ? ତମେ ଦେଇଦିଅ 300 ୟୁନିଟ ବିଜୁଳି। ତମେ ଘୋଷଣା କରିଥିଲ ଗଲା ଇଲେକ୍ସନରେ 300 ୟୁନିଟ ବିଜୁଳି ମାଗଣାରେ ଦେବୁ। 2 ବର୍ଷ ହବାକୁ ଯାଉଛେ, ଏବେ ମାଗଣାରେ ଦେଇଦିଅ। ସ୍ମାର୍ଟ ମିଟର ଆଉ ଦରକାର ପଡ଼ିବ ନାହିଁ। ଲୋକେ ମାଗଣାରେ 90 ଭାଗ ଲୋକେ ବିଜଲି ପାଇଯିବେ ଓଡ଼ିଶାର, ସ୍ମାର୍ଟ ମିଟର ଆଉ ଦରକାର ପଡ଼ିବ ନାହିଁ। ତେବେ କାହିଁକି ରାଜ୍ୟ ସରକାର ଅସୁଲ କରୁଛି 8,000 କୋଟି ଟଙ୍କା ଗରିବ ଲୋକମାନଙ୍କ ଠାରୁ, ଓଡ଼ିଶା ଲୋକମାନଙ୍କ ଠାରୁ? ଏଇଟା ବିଚାର କରବାର ସମୟ ଆସିছে, ଟାଇମ ଆସିছে ଏଇଟା ବିଚାର କରବାର। ଆଜି ସେଟା ନାଇଁ କରି ଆଜି ସ୍ମାର୍ଟ ମିଟର ଆପଣଙ୍କ ପ୍ରିପେଡ ଫୋନ ଯେନ୍ ଧରିତ ଭଲ ଭାଇ, ସ୍ମାର୍ଟ ମିଟର ହଉଛେ ପ୍ରିପେଡ ମିଟର। ଯେନ୍ତା ପଇସା ସରିଗଲେ ମୋବାଇଲ ଫୋନ ବନ୍ଦ ହେଇଯାଉଛେ, ସେନ୍ତା ସ୍ମାର୍ଟ ମିଟର ବି ବନ୍ଦ ହେଇଯିବା। ସ୍ମାର୍ଟ ମିଟର ବି ବନ୍ଦ ହେଇଯା, ଘରେ ଲକ୍ଷ ଲକ୍ଷ ଘରେ ବିଜଲି ବନ୍ଦ ହେଇଯିବା। ପଇସା ରିଚାର୍ଜ କଲେ ବିଜଲି ଜଲବା। ରିଚାର୍ଜ କରବା ଲାଗି ଗରିବ ଲୋକ ପାଖରେ ପଇସା ଅଛି? କିରାଣୀ ଗୋଟେ ପାଖରେ, ପିଅନ ଗୋଟେ ପାଖରେ, ମାଷ୍ଟର ଗୋଟେ ପାଖରେ, ତାର ଆକାଉଣ୍ଟରେ ପଇସା ଥିଲେ, ତାର କାର୍ଡରେ ପଇସା ଥିଲେ ତ ବାଣ୍ଟବା। ମଜଦୁର ଗୋଟେ, ଚାଷୀ ଗୋଟେ ପାଖରେ, ଲକ୍ଷ ଲକ୍ଷ ଲୋକ, କମ ସେ କମ 80 ଲକ୍ଷ ଲୋକ ଓଡ଼ିଶାରେ ଦମ ନାଇଁ ନା ଯେ ବିଜଲି କଟିଗଲେ ସାଙ୍ଗେ ସାଙ୍ଗେ ରିଚାର୍ଜ କରିପାରିବେ। ତାକୁ ଦିନେ କି 2 ଦିନ ଲାଗବା, ଏନୁ ତେନୁ କୋଜି ଆତି ଆନି ଆବା ବେଲେ ତାକୁ ଲାଗବା, ନାଇଁ ହେଲେ ନେଇ ଲଗେଇ ପାରେ। ଏନ୍ତା ପରିସ୍ଥିତି କରୁଛନ୍। କାଣା ଅନ୍ୟାୟ ହଉଛେ ବିଚାର କର। ଚାଷୀ ପ୍ରତି, ଖାଉଟି ପ୍ରତି ଓଡ଼ିଶାରେ ଗୋଟେ ପରେ ଗୋଟେ ଅନ୍ୟାୟ ହେଇ ଚାଲିଛେ। ଆର୍ ଆପଣ ମାନେ ଆମେ ସମସ୍ତେ ବରଦାସ୍ତ କରି ସାରିଛୁ। ଆର୍ ଦରକାର ପଡ଼ିଲେ ଆମେ ରେଲି ଗୋଟେ କଲେ, କାଣା ବି ଗୋଟେ କଲେ, ଆମର ଦାଦା ଭାଇ ମାନେ ପୁଲିସ ଅଫିସର ସାହେବ ବାବୁ ମାନେ ହେଇଛନ୍, ଆର୍ କନେଷ୍ଟବଳ ହେଇଛନ୍, ସିପାହୀ ହେଇଛନ୍, ଗରିବ ଲୋକ ପ୍ରୋଟେକ୍ସନ ଦେବା ଲାଗି ପୋଲିସ ନିଯୁକ୍ତି ହେଇଛନ୍। ଅନ୍ୟାୟ ହଉଥିଲେ ଦମନ କରବା ଲାଗି ପୋଲିସ ନିଯୁକ୍ତି ଦେଇଛନ୍। ଅନ୍ୟାୟ କରି ଟାଟା ପାୱାର ଆର୍ ଅନ୍ୟାୟକାରୀ ସରକାର ଆର୍ ଅନ୍ୟାୟକାରୀ ମନ୍ତ୍ରୀକେ ପ୍ରୋଟେକ୍ସନ ଦଉଛନ୍, ଆର୍ ଚାଷୀକେ ପ୍ରୋଟେକ୍ସନ ନାଇଁ ଦେଇ ପାରବାର, ଗରିବ ଲୋକମାନଙ୍କୁ ପ୍ରୋଟେକ୍ସନ ନାଇଁ ଦେଇ ପାରବାର। ଏଇଟା ଏଥିର ଲାଗି ଦେଶ ସ୍ୱାଧୀନ ହେଇଥିଲା, ଏଥିର ଲାଗି ଦେଶ ସ୍ୱାଧୀନ ହେଇଥିଲା, ଏଥିର ଲାଗି ସ୍ୱତନ୍ତ୍ର ଭାରତବର୍ଷ ସମ୍ବିଧାନ। ଆମର ସିପାହୀ ମାନେ 26 ଜାନୁଆରୀରେ, 15 ଅଗଷ୍ଟରେ ତ୍ରିରଙ୍ଗା ପତାକାକେ ସେଲ୍ୟୁଟ କରୁଛନ୍ ଏଥିର ଲାଗି। ଧିକ୍ ଆମେ ଭାରତୀୟ, ଧିକ୍ ଆମେ ଓଡ଼ିଶାବାସୀ, ଧିକ୍ ଆମ ନାଗରିକତ୍ୱ। ଆମେ ସବୁ ଜାଣିକରି ବି ନେଇ ଜାଣିକରି ଏ ଯାହା ଲୁଟୁଛନ୍ ଲୁଟୁଛନ୍, ଆମର କାଇଁ ଯାଉଛେ ବୋଲି କହି କହି ଆମର ପୀଡ଼ା, ପ୍ରତ୍ୟେକ ବ୍ୟକ୍ତିର ପୀଡ଼ା କଷ୍ଟକୁ ଆମେ ବଢ଼େଇ ବଢ଼େଇ ଚାଲିଛୁ। ଅନ୍ୟାୟକୁ ଆମେ ବରଦାସ୍ତ କରୁଛୁ, ଅନ୍ୟାୟ ଆମେ ଦେଖିପାରୁନୁ, ଜାଣିପାରୁନୁ, ଆଉ ଅନ୍ୟାୟ ପ୍ରତିବାଦ ପାଇଁ ଆମେ ଟିକେ ବି ଚେଷ୍ଟା କରୁନୁ। ତେଣୁ ଚେଷ୍ଟା କରବାର ଟାଇମ ଆଇছে, ଜବାବ ଦେବାର ଟାଇମ ଆଇছে। ଜବାବ ଏମଏଲଏ, ଏମପି, ମନ୍ତ୍ରୀ ଆଉ ସରକାରରେ ବସିଥିବା ଲୋକ আর ବିଭାଗୀୟ କର୍ମକର୍ତ୍ତା ମାନଙ୍କୁ ମାଗବାର, ହକ ମାଗବାର, ଉତ୍ତର ମାଗବାର ପ୍ରତ୍ୟେକ ନାଗରିକର କାମ। আর ପ୍ରତ୍ୟେକ ନାଗରିକ ସେ ସାହସର ସହିତ ସିନା ଟାଣି କରି ଆସିକରି ମୁହଁ ଖୋଲବାକେ ପଡ଼ବା। ନାଇଁ ଖୋଲିଲେ କେନ୍ତା ହବା? ତେଣୁ ଆପଣମାନେ ବିଚାର କରନ୍ତୁ, ଏବେ ଟାଇମ ଆଇছে, କେତେ ଶହେ? ତେଣୁ ଜବାବ ଦିଅ। ମୁଁ ଯେନ୍ ସବୁ ପ୍ରଶ୍ନ ଉଠେଇଲି, ଗୁଦାମ କାହିଁକି ନାଇଁ, ଚାଷୀ ଧାନ କିଣା ନାଇଁ ହେବା, 50% ଧାନ କାହିଁକି କିଣିବେ, 150 କାହିଁକି 300 କୁଇଣ୍ଟାଲ ନାଇଁ କିଣିବେ, ଧାନ କେମିତି ଦେବା ଚାଷୀ, ଡିଷ୍ଟ୍ରେସ ନାଇଁ ହେବା, 1700 1800ରେ ଚାଷୀ ବିକ୍ରି କରବା, 1000 1200 ଟଙ୍କା ଲସ୍ ଚାଷୀ ବିକ୍ରି କରବା। ଚାଷୀ ମାନଙ୍କର ଗଲା ଥର 200 300 ଟଙ୍କା କଟନୀ ଛଟନୀରେ ନେଇଥିଲେ, ଏଥର 50% ଚାଷୀର 50% ଟଙ୍କା ମାନେ ହାରାହାରି 8,000 10,000 କୋଟି ଟଙ୍କା ଲୁଟ୍ ହେବା। ଯେମାନେ ଡିଷ୍ଟ୍ରେସ ସେଲରେ କିଣିବେ, ଯେମାନେ ଡିଷ୍ଟ୍ରେସ ସେଲରେ କିଣିବେ, ସେମାନେ ଅଧାରୁ ଅଧିକ ପଇସା ନେବେ। আর ସରକାର ତାର ହିସାବ କରି କରି ମନ୍ତ୍ରୀ, ସନ୍ତ୍ରୀ, ଅଫିସର, ଯେତେ ଲୋକ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅଛନ୍, ତାଙ୍କ ପାଖରେ ଚାଷୀର ପଇସା ବାଣ୍ଟବା, ଚାଷୀର ପେଟକେ ମାରିକରି ସମସ୍ତେ ପଇସା ନେବେ। ତେଣୁ ଜାଗୃତ ହେଇଯାଅ ଭାଇମାନେ। ବରଗଡ଼ ଉଠବାର ପଡ଼ବାର ଅଛେ, ଆନ୍ଦୋଳନ ହେବାର ଅଛେ, ବରଗଡ଼ ବନ୍ଦ ହେବାର ଅଛେ, ଲଢ଼େଇ ହେବାର ଅଛେ। ଯେତେ ଚାଷୀ ବାହୁଳ ଜିଲ୍ଲାରେ କଂଗ୍ରେସ ପାର୍ଟି ବନ୍ଦ ଆୟୋଜନ କରବା, ମହାବନ୍ଦ, ମହାବିପ୍ଳବ, ମହା ଆନ୍ଦୋଳନ କରବା ଆସନ୍ତା ଦିନରେ। ତେଣୁ ଚାଷୀକୁ ଉତ୍ତର ଦିଅ, ଚାଷୀ ଧାନ କିଣିବ କି ନାହିଁ? 3100 ଟଙ୍କାରେ ସବୁ ଧାନ ନେବାର ଅଛି, କଟନୀ ଛଟନୀ ପୁରା ବନ୍ଦ କରବାର ଅଛି ଏବଂ ଚାଷୀକୁ ମାଗଣାରେ ବିଜୁଳି ଦେବାର ଅଛି, ଖାଉଟିକୁ 300 ୟୁନିଟ ବିଜୁଳି ଫ୍ରିରେ ଦେବାର ଅଛି। ଏତ୍କି ନାଇଁ କରବ, ଯେତେ ଚାଷୀ ବାହୁଳ ଜିଲ୍ଲାରେ ବ୍ୟାପକ ଭାବରେ ଆନ୍ଦୋଳନ ହେବା ଏବଂ କଂଗ୍ରେସ ପାର୍ଟି ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଆନ୍ଦୋଳନ କର। ଅଣ୍ଡର ଏଷ୍ଟିମେଟ ନାଇଁ କରନ୍ କଂଗ୍ରେସ ପାର୍ଟିକୁ। ଆଜି ତ ଆରମ୍ଭ ହେଇଛେ, ଆଜି ତ ଜଷ୍ଟ ଆରମ୍ଭ ହେଇଛେ। ଆମେ ପାଦ ରଖିଛୁ ବରଗଡ଼ରେ, ଆମର ମାଟିରେ। ବହୁତ ଉତ୍ପାତ ଅତୀତରେ ହେଇଥିଲୁ ବରଗଡ଼ରେ। ଆଜି ତ ସମୟ ଆସିছে ବ୍ୟାପକ ସଂଗଠନ କରିବା। ଏଇଟା ତ ନମୁନା ମାତ୍ର। ତେଣୁ ସରକାର, ଜିଲ୍ଲାପାଳ ସମସ୍ତଙ୍କୁ ମୁଁ ଚେତାବନୀ ଦେଇ ଦଉଛେ ଯେ ଯତ୍ନବାନ ହୁଅ ନିଜ କର୍ତ୍ତବ୍ୟ କରିବା ପାଇଁ। ଚାଷୀ ପାଇଁ ତମର କର୍ତ୍ତବ୍ୟ ତମେ କର, ସରକାରର ଗୁଲାମ ନାହିଁ। ନ୍ୟାୟ ଦେବା ପାଇଁ ଜଣେ ଆଇଏଏସ୍ ଅଫିସର ହେଇଛେ, ଜଣେ ଆଇପିଏସ୍ ଅଫିସର ଶପଥ ନେଇଛେ ନ୍ୟାୟ ଦେବା ପାଇଁ। ଏବଂ ଚାଷୀ ନ୍ୟାୟ ମାଗୁଛେ, ଚାଷୀ ନ୍ୟାୟ ମାଗୁଛେ, ଚାଷୀକେ ନ୍ୟାୟ ଦିଅ। ନାଇଁ ଚାଷୀ ବିଦ୍ରୋହକୁ ସମ୍ଭାଳ, ନାଇଁ ଚାଷୀ ବିଦ୍ରୋହକୁ ସମ୍ଭାଳ, ଖାଉଟି ବିଦ୍ରୋହକୁ ସମ୍ଭାଳ। ନାଗରିକ ହାତରେ ଦେଇଦେବ, ନିଜେ ଯଦି ଅକର୍ମଣ୍ୟ ହବ ଲୋକଙ୍କୁ।